ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ସୋମବାର ଆଉ ଏବେ ହେଉଛି 12ଟା ବାଜିବାକୁ 5 ମିନିଟ୍ ବାକି ଅଛି। ତ ସକାଳୁ ସକାଳୁ ନା ଟିକେ ବିଜି ପଳାଉଛି, କଥାବାର୍ତ୍ତା ହେବା ପାଇଁ ସମୟ ମିଳୁନି। କାରଣ ସକାଳୁ ସକାଳୁ ଉଠିଅ, ଘର କାମ କର, ପୁଣି ଝିଅକୁ ଉଠାଅ, ତା'ର କ୍ଲାସ୍ ପୂର୍ବରୁ ତାକୁ ରେଡ଼ି କରାଅ। ତ ବେଳେବେଳେ ତାକୁ ଖାଲି ବ୍ରସ୍ କରେଇକି ଛାଡ଼ିଦିଏ, ବହୁତ ଲେଟ୍ କରେ ଯେତେବେଳେ। ଆଉ ନାଇଁ ତ ସବୁବେଳେ ପୁରା ତାକୁ ପ୍ରିପେୟାର କରେଇକି କ୍ଲାସ୍ରେ ବସାଏ। ତ ଝିଅର କାମ ସରିଯାଇଛି, ତା ବାପା ବି ମିଟିଂରେ ବସିଛନ୍ତି। ଏବେ ଝିଅର କ୍ଲାସ୍ ଷ୍ଟାର୍ଟ ହେଇଯିବ। ମୁଁ କହିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ, ତାପରେ ପୁଣି ଚାଲିବ ରେଗୁଲାର ଡ୍ୟୁଟି ଯେମିତି ସବୁବେଳେ ଚାଲେ। ତ ଏବେ ଝିଅକୁ ବସେଇ ଦେଇଛି, ତାକୁ ପୁରା ରେଡ଼ି କରିକି ତା'ର ବ୍ରେକଫାଷ୍ଟ ହେରିକା ସବୁ କରିଦେଇଛି ତାକୁ। ଏବେ କ୍ଲାସ୍ ହେବ। ଆଜି ତା'ର ଦୁଇଟା କ୍ଲାସ୍ ଅଛି, ତ ଏତେ ଟେନସନ୍ ନାହିଁ। ତ ସେଇଠି ବସିଛି ସେ ପୁରା ରେଡ଼ି ହେଇକି, ମୁଁ ଆପଣମାନଙ୍କୁ ଦେଖାଉଛି। बेटू, पूरा रेडी क्लास के लिए?
पढ़ाई के लिए देखो।
गुड मॉर्निंग बोल दो सबको।
Good morning.
Friends, ସିଏ ଏବେ କ୍ଲାସ୍ କରିବ। ତାପରେ ଘର ବି ବହୁତ ଅସନା ହେଇକି ପଡ଼ିଛି। ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଝିଅ କେମିତି ସବୁ ଘର ଅସନା କରି ପକେଇଛି। ସୋଫା ଉପରେ କେତେ ଅସନା କରି ରଖିଥିଲା, ମୁଁ ଏବେ ସଜାଡ଼ିଛି। ଏଇସବୁ ତଳେ ପକେଇଛି, ଏବେ ତାକୁ ସଫା କରିବି। ତ ଏମିତି ସବୁ କାମ ଚାଲିବ। ଏବେ ସବୁ କାମ ଏବେ ଷ୍ଟାର୍ଟ ହେଇଯିବ ମୋର। ସକାଳୁ କିଛି କାମ ସରିଲା, ପୁଣି ଏବେ ପୁଣି କିଛି କାମ ଷ୍ଟାର୍ଟ ହେବ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଦେଖନ୍ତୁ କେତେ ପର୍ଯ୍ୟନ୍ତ ମୁଁ ଲମ୍ବା କରିପାରୁଛି ଭିଡ଼ିଓ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ କାମ ଦାମ ସାରିଦିଏ, ପୁଣି ଆପଣମାନଙ୍କ ସହିତ ଆସି କଥା ହେଉଛି। ତ ଫ୍ରେଣ୍ଡସ୍, କିଚେନ୍କୁ ଆସିଗଲି ଲଞ୍ଚ ବନାଇବା ପାଇଁ। ଭାତ ବନେଇ ସାରିଛି ଆଉ ଏବେ ଡାଲମା ବନେଇବି। ଆଉ ଡାଲମା, ଭେଣ୍ଡି ଭଜା ଆଉ କଲରା ଭଜା ଭାଜିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରୋଷେଇ କରିଦେବା, କାରଣ 1:30 ହେଇଗଲାଣି, ଝିଅର କ୍ଲାସ୍ ସରିଯିବ ନା। ଫଟାଫଟ ରୋଷେଇ କରିଦିଏ, ତାପରେ କଥା ହେବି, କାରଣ ବାହାରେ ବି ହଲ୍ର ବହୁତ କାମ ପଡ଼ିଥିଲା, କରୁଥିଲି। ଏମିତି ଚାଲିଛି ମୋର ନା, ସବୁବେଳେ ଏପଟ ସେପଟ ଚାଲିଥାଏ। ଟିକେ କିଚେନ୍ର, ଟିକେ ବାହାରର, ଟିକେ ସବୁଆଡ଼ୁ କାମ ମୁଁ ମିଶେଇ ମାସେଇ କରେ। କାରଣ ମୁଁ ଗୋଟେ ଜାଗାରେ ମୋତେ ବୋର୍ ଲାଗେ କରି କରିକି, ତ ଏପଟୁ ପଳାଏ, ସେପଟୁ ଆଉ ଟିକେ ଗୋଟେ କାମ କରିଦେଇ ଆସେ, ପୁଣି ସେପଟୁ ବୋର୍ ହେଇଗଲେ ପୁଣି ଏପଟୁ। ମୁଁ ସବୁବେଳେ ଏମିତି ହିଁ କରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ରୋଷେଇ କରିଦିଏ, ତାପରେ ପୁଣି ବସିକି କଥା ହେବା।
ଫ୍ରେଣ୍ଡସ୍, ଏଠି ମୋର ରୋଷେଇ ସରିଯାଇଛି। ଏବେ ମୁଁ ଖାଇବା ପାଇଁ ବଢ଼ାବଢ଼ି କରିନେଉଛି। ତ ଆମେ ଲଞ୍ଚ କରିସାରୁ, ପୁଣି ଆପଣମାନଙ୍କ ସହିତ ଆସି କଥା ହେଉଛି। ଫ୍ରେଣ୍ଡସ୍, ଏବେ ହେଲାଣି 8ଟା ବାଜିଲାଣି ଆଉ ଆମେ ଏଇନା ଚା ପିଉଛୁ। ଚା ମାନେ ଗ୍ରୀନ୍ ଟି ଟିକେ କରିକି ପିଉଛୁ, କାରଣ ଲେଟ୍ରେ ଖାଇଥିଲୁ ତ ଆଉ ଚା ପିଇବାକୁ ଇଚ୍ଛା ହେଲାନି। ତ ଏଇନା ଗ୍ରୀନ୍ ଟି ପିଉଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ଗ୍ରୀନ୍ ଟି ପିଇଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ମାମା କରିବ ନା ଟଙ୍ଗ ହଟାଅ। ତ ଫ୍ରେଣ୍ଡସ୍, ରୁଟି କରିସାରିଲିଣି। ଏବେ ଆମେ ଯିବୁ ଡିନର୍ କରିବା ପାଇଁ। ସନ୍ଧ୍ୟାବେଳୁ ନା ଯେତେବେଳେ ଆପଣମାନେ, ମୁଁ ଯେତେବେଳେ ଗ୍ରୀନ୍ ଟି ପିଉଥିଲି, ମୁଁ କହିଲି ଆପଣମାନଙ୍କ ସହିତ ଗ୍ରୀନ୍ ଟି ପିଇ ସାରି କଥା ହେବି। କ'ଣ ହେଲା ନା, ଝିଅର ମୋର ଦାନ୍ତ ହଲୁଛି, ଆମକୁ ଜଣା ନାହିଁ। ସିଏ ଆମ ସହିତ ବସିକି ବି ମକା ପୋଡ଼ିଥିଲି, ସେ ଖାଉଥିଲା। ତ ତାକୁ ଫିଲ୍ ହେଲା ବୋଧେ ମୋ ଦାନ୍ତ ମାନେ ହଲୁଛି। ସେ ଯାଇ ଦର୍ପଣ ଦେଖିଲା, ତାକୁ ହଲେଇକି ଦେଖୁଛି। ତାପରେ ସେ ଦେଖିଲା କି ମୋ ଦାନ୍ତ ହଲୁଛି, ମାନେ ସେ ଭାବିଲା କି ମୁଁ ବ୍ରସ୍ କରୁନି ବୋଧେ କି କ'ଣ ଭଲସେ, କି ଚକୋଲେଟ୍ ଖାଉଛି, ଏମିତି ସବୁ ନାନା ପ୍ରକାରର ଜିନିଷ ପୁରେଇକି ମୋ ଦାନ୍ତ ଖରାପ ହେଇଗଲା, ମୋ ଦାନ୍ତ ଭାଙ୍ଗିଯିବ, ମୁଁ ଅଗଲି ହେଇଯିବି, ଏମିତି ସବୁ ଭାବିକି ପୁରା ମାନେ ସନ୍ଧ୍ୟା ଠାରୁ ନେଇକି ମାନେ ସେ ମିନିମମ୍ ବୋଧେ ଘଣ୍ଟେ 15 ମିନିଟ୍ କାଳ ପୁରା କାନ୍ଦିଛି। ବହୁତ କଷ୍ଟରେ ତାକୁ ବୁଝେଇଲି ଯେ ନାଇଁ, ଏମିତି ହୁଏ, ଦାନ୍ତ ମାନେ ଉପୁଡ଼ିବ, ପୁଣି ନୂଆ ଦାନ୍ତ ହେବ। ତାକୁ କହିକି ବୁଝେଇଲି, ତାପରେ ଯାଇକି ଶାନ୍ତ ହେଲା। ତ ସେଥିପାଇଁ ଆଉ ବିଲକୁଲ ବି କଥା ହେଇପାରିନଥିଲି, କାରଣ ତା ମାଇଣ୍ଡଟା ହିଁ ଏମିତି ଡାଇଭର୍ଟ ମାନେ କରିବା ପାଇଁ ବହୁତ ଟାଇମ୍ ଲାଗିଗଲା। ତ ସେଥିପାଇଁକା ତ ଡାଇରେକ୍ଟ ତାପରେ ଡିନର୍ ବନେଇଦେଲି। ଡିନର୍ରେ ବି ଆଜି ସେମିତି କିଛି ବନେଇବାର ନଥିଲା। ପ୍ରାୟତଃ ସୋମବାର ଦିନ ମୁଁ ଡାଲମା ହିଁ ରଖିଦିଏ, ସେଇଆକୁ ହିଁ ଆମେ ରାତିରେ ଖାଇଦେଉ। ଆଉ ଅନ୍ୟ ଦିନ ଯାହା କିଛି ବନାଏ, କିନ୍ତୁ ସୋମବାର ଦିନ ପ୍ରାୟ, ସୋମବାର ହଉ ଗୁରୁବାର ହଉ, ମୁଁ ଡାଲମା ବନାଏ, ତ ସେଇଆକୁ ହିଁ ରଖିଦେଇଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଭିଡ଼ିଓକୁ ଆଜି ତ ଆଉ ଭିଡ଼ିଓରେ ଏମିତି କିଛି ନାହିଁ ଆଗକୁ କରିବାର, ତ ସେଥିପାଇଁକା ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରିଦେଉଛି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ତାର ଅଲ୍ ବଟନ୍ ତାକୁ ପ୍ରେସ୍ କରିବେ, ତାକି ମୋର ନୂଆ ଭିଡ଼ିଓର ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଆପଣମାନେ ୱେଟ୍ କରନ୍ତୁ ମୋର ନେକ୍ସଟ ଭିଡ଼ିଓକୁ। ମୁଁ ଆଶା କରିବି, ମାନେ ମୁଁ ଚେଷ୍ଟା କରିବି, ଆଶା ନାହିଁ, ଚେଷ୍ଟା କରିବି କି ନେକ୍ସଟ ଭିଡ଼ିଓ ମୁଁ ଯେଉଁ ଅପଲୋଡ଼ କରିବି କିଛି ଗୋଟେ ରେସିପି ଦେବା ପାଇଁ, କାରଣ ଆଜିର ଭିଡ଼ିଓରେ କିଛି ରେସିପି ନଥିଲା। ନାଇଁ ତ ଭାବିଛି ଗୋଟେ ଫେସିଆଲ୍, ହଁ, ମେକଅପ୍, ମାନେ ଫେସିଆଲ୍ ମେକଅପ୍ କହୁଛି, ଫେସିଆଲ୍ର ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ କରିବି। ଘରେ ରହିକି ବହୁତ ଦିନ ହେଲା, ମାନେ କେତେ କେତେ ଜାଗାରେ ପାର୍ଲର ଖୋଲିଛି, କିଛି କିଛି ଜାଗାରେ ଖୋଲିନି, ତ ସମସ୍ତେ ବି ପାର୍ଲର ଯିବାକୁ ବି ଏବେ ଡରୁଥିବେ। ତ ଘରେ ରହିକି ଆପଣମାନେ କେମିତି ଫେସିଆଲ୍ କରିପାରିବେ, ମୁଁ ତାର ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ତ ସେଥି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ତ ମୁଁ ରହୁଛି ଆଜି ପାଇଁ। ତ good night, take care, bye bye.